नमस्कार।
हेलो, नमस्कार।
सर, मुझे बैंक से लोन चाहिए।
बैंक में खाता है?
मैं बैंक में नहीं खाता, मैं तो घर पे खाता हूँ।
କଣ ହେଇଥିଲା ଭଉଣୀଙ୍କର? ଆସନ୍ତୁ, ଭଉଣୀଙ୍କ ସାଙ୍ଗରେ ଆମେ ଡାଇରେକ୍ଟ କଥାବାର୍ତ୍ତା ହବା ଘଟଣା ସ୍ଥଳରେ। ମୋ ପାଟିରେ ପୁରେଇ ଦେ, ମୁଁ ଚୋବାଇ ତାକୁ। ଭଉଣୀ ଶୁଣ, ଭଉଣୀ, ଭଉଣୀ କୁଆଡେ ପଳେଇଲେ? ଭଉଣୀ।
घरवाली की किचकिच से सब पति परेशान है, पर फिर भी कोई गूंगी से शादी करने को तैयार नहीं होता है।
କୋଣାର୍କର ମୁଣ୍ଡି କିଏ ମାରିଥିଲା କହନି?
ଶଳା, ଆମ ଘରର ଛାତ କିଏ ପକେଇଥିଲା ମୁଁ ଜାଣିନାହିଁ, କୋଣାର୍କର କିଏ ମୁଣ୍ଡି ପାଇଲା ମୁଁ କେମିତି ଜାଣିବି?
ଆଉ ଗୋଟେ ଅଦ୍ଭୁତ ଗୀତ ଥିଲା। ଗୀତଟି ହେଉଛି ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦିଟା ଇଟିଲି। ଆଚ୍ଛା, ମୋ ଗୀତ ସୀତ ଗୋଟେ ଜଳଖିଆ ଦୋକାନ କରିଛି, ଇଟିଲି ଛାଞ୍ଚରେ ଛାଞ୍ଚେ ଇଟିଲି ରଖିଛି, ତତେ ସେଇ ଦିଟା ଇଟିଲି ଦେଖାଗଲା।
इन छोटे मोटे प्रोग्रामों से कितना कमा लेते हो?
जितना भी कमा लेता हूँ खुश हूँ। दो रोटी के साथ पब्लिक का प्यार मिल जाता है, इससे ज्यादा एक कलाकार को और क्या चाहिए?
ମୋ ବୋଉ କହିଛି ଏ ବର୍ଷ ମୋର ବାହାଘର କରିଦବ ଯଦି ତମେ ମୋର 100K followers complete କରିଦବ। କରିଦିଅ ୟାର, ମୋର ସବୁ ସାଙ୍ଗ ବାହା ହେଇଗଲେଣି।
ତାକୁ ମୁଁ ଚକୋଲେଟ୍ ଆଉ ଚିଠି ପଠେଇଥିଲି।
ଆଚ୍ଛା, ଖାଇଲା ସେ ଚକୋଲେଟ୍?
ଚକୋଲେଟ୍ ତା ବୋଉ ଖାଇଦେଲା ଆଉ ଚିଠି ତା ବାପା ପଢିଦେଲା।
ଓଇ, କଣ କରୁଥିଲୁ?
ଶୋଇଥିଲି।
ଶୋଇକି କଣ ଭାବୁଥିଲୁ?
ନିଦଟା ଭାଙ୍ଗିଗଲା, ଭାବିଲି ଟିକେ ତମମାନଙ୍କୁ ଜ୍ଞାନ ଦେଇଦିଏ।
ଜ୍ଞାନ ତ ମୋର ନିହାତି ଦରକାର। ମୁଁ ଆଉ ନାହିଁ, ମୁଁ ଅବାଟକୁ ପଳେଇଲିଣି, ଅଧିକ ଜ୍ଞାନ ଦେଲୁ।
ମୁଁ ଏବେ ଖାଲି ସେଇ ଲୋକକୁ ଖୋଜୁଛି ଯିଏ କହିଥିଲା ଯେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଅଛି।
ଆରେ, ଯୋଉ ବୋକାଟା କହିଥିଲା ସେ ବୋକା ଆଉ ଇଏ ଦୁନିଆରେ ନାହିଁ। ତା କଥା ମାନିକି।
ତୁ ଏତେ ଭଲ ହେଲୁ କାଇଁ, ମୁଁ ରଖିପାରୁନି ନିଜକୁ। ଲଭ୍, ଟିକେ ଆଖି ବନ୍ଦ କର ନା।
କାହିଁକି?
ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି।
ଯାଉନ ତ ଡାଲମାକୁ କିସ୍ କରିବୁ।
ମୁଡ୍ ଅଫ୍ କରିଦେଲା। ତା ଗାଲଟା ଯେମିତି ତ ରବର ଭଳିଆ ହେଇଗଲାଣି, ତାକୁ ଆଉ କିସ୍ କଲେ ମଜା ଲାଗିବ କି? ତୋ ଗାଲଟା ଦେଖୁନୁ କେମିତି ତୁଳା ଭଳିଆ ହେଇଛି, କିସ୍ କଲେ ଭାରି ମଜା ଲାଗିବ।
ସେଗୁଡ଼ା କହନି, ଲୋକ ମୋ ଉପରେ କେତେ ହସୁଛନ୍ତି। ଲୋକ କହୁଛନ୍ତି ତୁ 18 ବର୍ଷ ଛୋଟ ଛୁଆଟା, ସିଏ ଗୋଟେ ବୁଢାଟା।
ବୁଢା ହେଲେ କଣ ହେଲା, ଲଙ୍କା ପାଚିଲେ ରାଗ କମିଯାଏ କି?
ତୁ କଣ ଲଙ୍କା କି?
ଆରେ, ମତେ ଗୋଟେ କଥା କୁହ, ଏ ଝିଅମାନେ ଏ ଯୋଉ ଟାଙ୍କେରେ ସରୁ ସରୁ ଗୋଟେ ଗୋଟେ କଳା ଫିତା ବାନ୍ଧି ବୁଲୁଛନ୍ତି, ତାଙ୍କ ଦେହରେ କଣ ଏମିତି ଖାଲି ନଜର ଲାଗିଯାଉଛି? ଆରେ, ନଜର ଲାଗିଯାଉଛି କାଇଁ? ଆମେ ପୁଅମାନେ ତ କଳା ଫିତା ବାନ୍ଧୁନୁ ତାଙ୍କ ଭଳିଆ।
ଆରେ ଭାଇ, ମୂଳରୁ ପୁରା ମ୍ୟାନୁଫ୍ୟାକ୍ଚରିଂ ଦିଟା ଲେମ୍ବୁ ଗୋଟେ ଲଙ୍କା ଟଙ୍ଗା ହେଇଛି, ଆଉ ନଜର କେମିତି ଲାଗିବ?
କାଲି ରାତିରେ ମୋ ଦେହ ଖରାପ ଥିଲା।
ହଁ।
ମୁଁ ସକାଳୁ ସକାଳୁ ମେଡିକାଲ ଆସିଥିଲି।
ଆଚ୍ଛା।
ଡକ୍ଟର ମୋ ରକ୍ତ ପରୀକ୍ଷା କରି କହିଲେ ମୋ ରକ୍ତରେ ପ୍ରେମର କମି ଅଛି। କିଏ ଟିକେ ମତେ ପ୍ରେମ କରରେ, ନହେଲେ ମୁଁ ଆଉ ବଞ୍ଚିବିନି।
ର ର ଧନ, ତତେ ମୁଁ ଜମା ବି ମରିବାକୁ ଦେବିନି। ମୋ ରକ୍ତରେ ବା ଖାଲି ପ୍ରେମ ଖାଲି ସାଲୁ ବାଲୁ ହଉଛନ୍ତି। ତୁ ଯେତେ ଚାହିଁବୁ ମୋ ଠାରୁ ପ୍ରେମ ରକ୍ତ ନେଇପାରିବୁ। ତୁ ମରିଗଲେ ମୁଁ କେମିତି ବଞ୍ଚିବି କହିଲୁ? ମୁଁ ଯାଉଛି, ରହ।